ପୁଣି ଜୋର ଧରିଛି ପୋଲଭରମ ପଲିଟିକ୍ସ। କାଦୁଅ ଫିଙ୍ଗା ରାଜନୀତିରେ ମାତିଛନ୍ତି ତିନି ପ୍ରମୁଖ ଦଳ। କାହିଁକି ଚୁପ୍ ଡବଲ ଇଞ୍ଜିନ୍ ସରକାର? ପୋଲାଭରମ ପ୍ରକଳ୍ପକୁ ନେଇ ଜୋର ଧରିଛି ଓଡ଼ିଶା ରାଜନୀତି। ଆନ୍ଧ୍ର ପ୍ରକଳ୍ପ ସାରିବାକୁ ବସିଥିଲା ବେଳେ ଓଡ଼ିଶାରେ ତିନି ପ୍ରମୁଖ ରାଜନୈତିକ ଦଳ କେବଳ କାଦୁଅ ଫିଙ୍ଗା ରାଜନୀତିରେ ମାତିଛନ୍ତି। ପୋଲାଭରମକୁ ନେଇ ବିକ୍ଷୋଭ, ପ୍ରତିବାଦ, ଆନ୍ଦୋଳନ ନୂଆ ନୁହେଁ। କେନ୍ଦ୍ରରେ କଂଗ୍ରେସ ସରକାର ସମୟରେ ପୋଲାଭରମ ପ୍ରକଳ୍ପକୁ ଜାତୀୟ ମାନ୍ୟତା ମିଳିଲା। ହେଲେ ରାଜ୍ୟ କଂଗ୍ରେସ ଉଞ୍ଚୁ କିଛି କହିଲାନି। ବିଜେଡି 24 ବର୍ଷ ସରକାରରେ ରହିଲା। ସହଯୋଗୀ ଦଳ ନ ହୋଇ ମଧ୍ୟ କେନ୍ଦ୍ରକୁ ଅହେତୁକ ସମର୍ଥକ ଦେଲା। ହେଲେ କେନ୍ଦ୍ର ନିକଟରେ ପୋଲଭରମକୁ ନେଇ କୌଣସି ସର୍ତ୍ତ ରଖିଲାନି ବିଜେଡି। ପୋଲଭରମ ପ୍ରକଳ୍ପ ପାଇଁ ମାଲକାନଗିରି ଯେତିକି କ୍ଷତିଗ୍ରସ୍ତ ହେବ, ତାଠୁ ଅଧିକ ଲାଭବାନ ହୋଇଛନ୍ତି ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ। ଦଳଗତ ସ୍ୱାର୍ଥ ଆଗରେ ବଳି ପଡ଼ିଯାଇଛି ରାଜ୍ୟର ସ୍ୱାର୍ଥ। ପୋଲଭରମକୁ ନେଇ ଆନ୍ଧ୍ରର ପ୍ରତିବଦ୍ଧତା ଏବଂ ଓଡ଼ିଶାର ଅପାରଗତା ଏବେ ମାଲକାନଗିରି ପାଇଁ ମହାବିପଦ ଡାକି ଆଣିଛି। କିନ୍ତୁ ଓଡ଼ିଶାର ରାଜନୈତିକ ଦଳ ପୋଲଭରମ ବିରୋଧରେ ନାରାବାଜି ଛଡ଼ା କରିଛନ୍ତି ବା କ'ଣ? ଅନ୍ୟପଟେ ନବୀନଙ୍କ ଶାସନ ସମୟରେ ଆନ୍ଧ୍ର ପ୍ରକଳ୍ପ କରିଚାଲିଲା। ଦେଖଣାହାରୀ ସାଜିଥିଲା ତତ୍କାଳୀନ ବିଜେଡି ସରକାର। ଏବେ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର। ବିଜେପିର 20 ସାଂସଦ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ପୋଲଭରମ ପ୍ରସଙ୍ଗରେ ପାଟି ଫିଟୁନି। 20 ସାଂସଦଙ୍କ ଅସମ୍ଭବ ନୀରବତା ଆନ୍ଧ୍ରକୁ ସୁଯୋଗ ଦେଇଛି। ଆଉ ମୋହନ ସରକାର ଥରେ ସମୀକ୍ଷା କରି କାମ ସାରି ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଆସନ୍ତା 29ରେ ପୋଲାଭରମ ବିରୋଧରେ ଆନ୍ଦୋଳନ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ସମର୍ଥନ ଦେଇଛି ବିଜେଡି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଆନ୍ଦୋଳନକୁ ମାଲକାନଗିରିବାସୀଙ୍କୁ ନ୍ୟାୟ ମିଳିବ ତ?